ଭାରତୀୟ ସଂସ୍କୃତିରେ ଗୁରୁମାନଙ୍କୁ ସ୍ୱତନ୍ତ୍ରତା ମାନ୍ୟତା ଦିଆଯାଇଛି। ଏପରିକି ସେମାନଙ୍କୁ ସମକକ୍ଷ ସହ ସମ୍ମାନ ମିଳେ। କିନ୍ତୁ ଆଜିର ଯୁଗରେ କିଛି ଗୁରୁ ଏହି ବୃତ୍ତିକୁ କରିଚାଲିଥିବା ବେଳେ ଏମିତି କିଛି ଶିକ୍ଷକ ଅଛନ୍ତି, ଯେଉଁମାନଙ୍କ ପାଇଁ ଶିକ୍ଷକତା ନିଜର ବା ନିଜ ପରିବାର ପେଟ ପୋଷିବା ସାଧନ ନ ହୋଇ ଏକ ତପସ୍ୟାର ରୂପ ନେଇଛି। ମୂର୍ତ୍ତିକାରଟିଏ କଞ୍ଚା କାଦୁଅରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ୁଥିବା ପରି କୋମଳମତି ଶିଶୁମାନଙ୍କର ବୌଦ୍ଧିକ ଓ ଚରିତ୍ର ନିର୍ମାଣ କରନ୍ତି ରାଜେଶ ଚୌଧୁରୀ ଓ ନିମାଇ ଚରଣ ଦେହୁରୀ। ଏହି କରୋନା ସମୟରେ ସମସ୍ତେ ନିଜକୁ ସୁରକ୍ଷିତ ରଖିଥିବା ବେଳେ ଏହି ଦୁଇ ଜଣ ଶିକ୍ଷକ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମୁକୁନା ଓ ବାଉରିପଦା ଗ୍ରାମର କୁନି କୁନି ଶିଶୁମାନଙ୍କୁ ଶିକ୍ଷାଦାନ କରିବାରେ କୌଣସି ହେଳା କରିନାହାନ୍ତି। ଏହି ଶିକ୍ଷାଦାନ ସମୟରେ କୋଭିଡର ସମସ୍ତ ନିୟମ ପାଳନ କରିବା ସହିତ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏହି ଦୁଇ ଜଣ ଶିକ୍ଷକ।
ମୋ ନାଁ ନିମାଇ ଚରଣ ଦେହୁରୀ, ବାଉରିପଦା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର। ସାର୍, ଆମକୁ CRC 17 ତାରିଖ ଦିନ ସମସ୍ତ ଶିକ୍ଷକଙ୍କୁ ଡକାଇକି ଆଉ ପାଠ ପଢ଼ିବା ପାଇଁ କହିଲେ, ଇଏ ହେଉଛି ନନ୍ ଅଫିସିଆଲ। ତେଣୁ ଆମେ ତାଙ୍କୁ କହିଲୁ ଯେ ଆମର କୌଣସି ସରକାରୀ ଚିଠି ଆମର ହସ୍ତଗତ ସାର୍ ଅଛି କି, ଚିଠି କିଛି ଦେବେ? ସେ କହିଲେ ନାଇଁ, ଇଏ ହେଉଛି ନନ୍ ଅଫିସିଆଲ, ତେଣୁ ଆମକୁ ସେ ଅନୁସାରେ କାମ କରିବା ପାଇଁ ପଡ଼ିବ। ଯଦି ଆମେ ସେ ଅନୁସାରେ କାମ ନ କରିବା, ତାହେଲେ ଆମର ଦରମା ମଧ୍ୟ ଆମକୁ ସେପ୍ଟେମ୍ବର ମାସରୁ ଦିଆଯିବ ନାହିଁ। ଯଦି ଆମେ ଛୁଆମାନଙ୍କୁ 10 ଜଣ ଲେଖା ପ୍ରତି ଦଳରେ ପଢ଼ାଇବା, ତାହେଲେ ମାସ ଶେଷରେ ଆମର ଯେତେବେଳେ ଦରମା ବିଲ୍ ଯାଉଛି, ତା ସାଙ୍ଗରେ ଆମକୁ ସେଇ ଟିଚର ୱାର୍କ କରିଛି କି ନାହିଁ ସେର ପ୍ରମାଣପତ୍ର ଦରମା ବିଲ୍ ସହିତ ଦିଆଯିବ।
ରାଜେଶ କୁମାର ଚୌଧୁରୀ। ନା, ଆମେ ଦେଖିଲୁ ଯେ ପିଲାମାନେ ବହୁତ ବୁଲାବୁଲି କରୁଛନ୍ତି। ପାଠପଢ଼ା ଏଠି 6 ମାସ ହେଲା ବନ୍ଦ ହେଇଗଲାଣି। ପିଲାମାନେ ଆଉ ବହୁତ ବୁଲାବୁଲି କରିବା ଦ୍ୱାରା ଆମେ ଚିନ୍ତା କଲୁ ଯେ ନା, କିଛି ପିଲାଙ୍କୁ ନେଇକି ବସେଇକିରି ଯଦି ଆମେ ଏବେଠାରୁ ଟିକେ ଟିକେ ପଢ଼ା ଆରମ୍ଭ ତାଙ୍କ କରେଇଥିବୁ, ତାହେଲେ ସ୍କୁଲ ଖୋଲିଲା ବେଳକୁ ସେମାନେ ଏଥିରେ ଆକ୍ୱାଣ୍ଟେଡ଼ ହେଇଯାଇଥିବେ। ତେଣୁ ତାଙ୍କର ପାଠପଢ଼ା ବହୁତ ବ୍ୟବଧାନ ହେଇଗଲାଣି। ପାଠପଢ଼ା ବି ବହୁତ ପିଲା ଭୁଲି ବି ଗଲେଣି। ଏହାଦ୍ୱାରା କ'ଣ ସେମାନଙ୍କ ପୁଣି ପାଠପଢ଼ା ପ୍ରତି ଲୟ ଆସିବ ଆଉ ସେମାନେ ଠିକ୍ଠାକ୍ ପଢ଼ିବେ ବୋଲି ଆମେ ଆଶା। ସେଇଥିପାଇଁ ଆମେ କିଛି ନେଇକରି ୟାକୁ ବସେଇକି ପଢ଼ାପଢ଼ି ଏବେ ଆରମ୍ଭ କରିଛୁ।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।